ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳର ଗୋଟେ ରେସିପି, ଆଳୁ ପୋଟଳ ରସା। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟ କିମ୍ବା ଫେସବୁକ୍ ଜରିଆରେ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆଳୁ ପୋଟଳ ରସା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ପୋଟଳକୁ କାଟିକି ରଖିଦେଇଛି। ଏଠି ମୁଁ 2ଟା ଆଳୁ ନେଇଯାଇଛି। ଏଠି ପିଆଜ 2ଟା ମୁଁ ଗ୍ରେଟ୍ କରି ରଖିଦେଇଛି। 2ଟା ଟମାଟୋ ଗ୍ରେଟ୍ କରି ରଖିଦେଇଛି। ଏଠି ନେଇଯାଇଛି ମୁଁ ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା। ଏଠି ନେଇଯାଇଛି ରେଡ଼୍ ଚିଲି ପାଉଡ଼ର। ଏଠି ଲୁଣ, ଧନିଆ ପତ୍ର, ଅଦା ରସୁଣ ଛେଚି ନେଇଯାଇଛି, ତେଜପତ୍ର, ଏଠି ନେଇଯାଇଛି ତେଲ। ଏବେ ଏଠି ପ୍ରଥମେ ଆମେ ପୋଟଳକୁ ଲୁଣ ପକାଇଦେଲେ, ଏଠି ହଳଦୀ ଗୁଣ୍ଡ ପକାଇଦେଲେ, ଗୋଳେଇ ନେବା। ଏଠି ଭଲ ଭାବରେ ଗୋଳେଇ ଦେଇଛେ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ପୋଟଳକୁ ଫ୍ରାଏ କରିନେବା। ଏଠି ଆମର ପୋଟଳ ଠିକ୍ସେ ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏବେ ଏଠି ଆମେ ଆଳୁକୁ ବି ଫ୍ରାଏ କରିଦେବା। ଏଠି ଆମର ଆଳୁ ଠିକ୍ସେ ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଠି ଆମେ ଏବେ ତେଲ ପକାଇଦେଲେ। ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଯାଇଛି। ଆମେ ଏବେ ତେଜପତ୍ର ପକାଇଲେ। ଏଠି ପିଆଜ ଗ୍ରେଟ୍ କରିକି ନେଇକି ପକାଇଦେଲେ। ପିଆଜକୁ ଏହିପରି ଆମେ ଜଷ୍ଟ ଟିକେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଇଠି ଆମେ ଏବେ ଅଦା ରସୁଣ ଛେଚିକି ନେଇଥିଲେ ପକାଇଦେଲେ। ଏହିପରି ଆମେ ଚଲେଇବା ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ଆମେ ଏବେ ଲୁଣ ପକାଇଦେଲେ। ଏଠି ହଳଦୀ ଗୁଣ୍ଡ ପକାଇଲେ। ଏଠି ଆମର ପିଆଜ, ଅଦା ରସୁଣ ଠିକ୍ସେ କଷି ହେଇଗଲାଣି। ଏବେ ଆମେ ଟମାଟୋ ଗ୍ରେଟ୍ କରିକି ନେଇଥିଲେ କରିଦେଲେ। ଏଇଠି ଆମେ ଏବେ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେବା। ଏପରି ଆମେ 2ରୁ 3 ମିନିଟ୍ କଷେଇବା। ଏଠି ଆମର ମସଲା କଷେଇ ହେଇଗଲାଣି। ଏବେ ଆମେ ଫ୍ରାଏ କରି ରଖିଥିଲେ ଆଳୁ ପୋଟଳ ଆଡ଼୍ କରିଦେବା। ଏଠି ଆମେ ଏବେ କଭର ଦେଇଦେବା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ। ଏବେ ଆମେ ଏଠି ଦରକାର ମୁତାବକ ପାଣି ଦେଇଦେବା ଝୋଳ ପାଇଁ।
ଆପଣ ଯେତିକି ଝୋଳ ରଖିବାକୁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ଆଡ଼୍ କରିବେ। ଏବେ ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ପୋଟଳରେ ବି ଲୁଣ ଦେଇଛେ ଆଉ ମସଲା କଷିଲା ବେଳେ ବି ଦେଇଥିଲେ। ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଯଦି ଲୁଣ ଠିକ୍ ଅଛି, ଦେବା ବି କିଛି ଦରକାର ନାହିଁ। ଏବେ ଆମେ ଏଠି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପାଇଁ ବସେଇଦେବା। କଭର୍ ଦେଇଦେଲେ। ଏଠି ଆମେ ଏବେ କଭର୍ ବାହାର କରିନେଲେ। ଏଠି ଆମର ଠିକ୍ସେ ଗ୍ରେଭି ବି ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଗରମ ମସଲା ପକାଇଦେଲେ। ଏଠି ଆମେ 2 ମିନିଟ୍ ଫୁଟିବାକୁ ଦେବା। ଏବେ ଏଠି ଧନିଆ ପତ୍ର ପକାଇଦେଲେ, ମିକ୍ସ କରିଦେବା। ଏବେ ଏଠି ଆମର ରେଡ଼ି ହେଇଯାଇଛି ଆଳୁ ପୋଟଳ ରସା। ଏଠି ରେଡ଼ି ହେଇଯାଇଛି ଆମର ଆଳୁ ପୋଟଳ ରସା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।